ଦିଲ୍ଲୀର ରୋହିଣୀ ଅଞ୍ଚଳରେ ଜଣେ 24 ବର୍ଷର ଯୁବକ ଜିମ୍ରେ କାମ କରୁଥିବା ବେଳେ ତାଙ୍କର ଅଚାନକ ମୃତ୍ୟୁ ହୋଇଛି। ସେତେବେଳେ ସକ୍ଷମ ନାମକ ଜଣେ ଯୁବକ ଜିମ୍ପ୍ଲେକ୍ସ ନାମକ ଏକ ଜିମ୍ର ଟ୍ରେଡମିଲ୍ ଉପରେ ୱାକ୍ କରୁଥିଲେ, ଅର୍ଥାତ୍ ଚାଲୁଥିଲେ, ସେତେବେଳେ ସେ ମୃତ୍ୟୁର ସାମ୍ନା କରିଛନ୍ତି। ପୋଲିସର ସୂଚନା ଅନୁସାରେ ସକ୍ଷମ ବ୍ୟାୟାମ ପରେ ଟ୍ରେଡମିଲ୍ ଉପରେ ବସିବା ମାତ୍ରେ ସେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିଲେ। ଅନୁସନ୍ଧାନ ପାଇଁ ଓଏସ୍ଏଲ୍ ଟିମ୍ ମଧ୍ୟ ଜିମ୍ ଯାଇ ଜାଣିବାକୁ ପାଇଥିଲେ ଯେ ଟ୍ରେଡମିଲ୍ର ମେଟାଲ ପାର୍ଟରେ କରେଣ୍ଟ ଆସୁଛି ଏବଂ ଟ୍ରେଡମିଲ୍ରେ ବସିଥିବା ବେଳେ ସକ୍ଷମ ଏହି ମେଟାଲ ସଂସ୍ପର୍ଶରେ ଆସିଥିଲେ। ଅବହେଳା କାରଣରୁ ସକ୍ଷମଙ୍କର ମୃତ୍ୟୁ ହୋଇଥିବା ବେଳେ ଜିମ୍ ଅପରେଟରଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ସକ୍ଷମଙ୍କ ପରି କେତେଜଣ ଯୁବକ, ମହିଳା ଏବଂ ବୟସ୍କମାନେ ପ୍ରତିଦିନ ଜିମ୍ ଯାଉଛନ୍ତି। ନିଜକୁ ଫିଟ୍ ରଖିବା ପାଇଁ ସେମାନେ ୱାର୍କଆଉଟ୍ କରନ୍ତି। କିନ୍ତୁ ସକ୍ଷମଙ୍କ ପରି ଏପରି ଦୁର୍ଘଟଣା ସେମାନଙ୍କ ସହିତ ଯେ ନ ହେବ, ସେ କଥା କିଏ କହିପାରିବ? 24 ବର୍ଷର ସକ୍ଷମ ତାଙ୍କ ପରିବାରର ଏକମାତ୍ର ପୁଅ ଥିଲେ। ସେ ଗୁରୁଗ୍ରାମର ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିଲେ ଏବଂ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଥିଲେ। କିନ୍ତୁ ଅଳ୍ପ ଅବହେଳା ହେତୁ ସକ୍ଷମ ଆଜି ଏହି ଦୁନିଆରେ ନାହାନ୍ତି। ଦିଲ୍ଲୀର ଏହି ଖବର ଅତ୍ୟନ୍ତ ଚିନ୍ତାଜନକ, କାରଣ ଯଦିଓ ଜିମ୍ ବ୍ୟବସ୍ଥା ଗାଁରେ ନଥାଇପାରେ, ତେବେ ବର୍ତ୍ତମାନ ସହର ଏବଂ ମେଟ୍ରୋରେ ଲୋକମାନେ ଫିଟନେସ୍କୁ ନେଇ ସବୁବେଳେ ସତର୍କ ରୁହନ୍ତି। ଲୋକମାନଙ୍କର ଏହି ଫିଟନେସ୍ ପ୍ରେମ ଦେଖି ପ୍ରତ୍ୟେକ କୋଣ ଅନୁକୋଣରେ ଛୋଟ ଏବଂ ବଡ଼ ଜିମ୍ ଖୋଲାଯାଉଛି। କିନ୍ତୁ ଏପରି ଅନେକ ଜିମ୍ ଅଛି ଯେଉଁଠାରେ ରକ୍ଷଣାବେକ୍ଷଣ ନାମରେ ଗୋଟାଏ ପତ୍ର ମଧ୍ୟ ହଲେନି। ମେସିନ୍ ଗୁଡ଼ିକ ସଠିକ୍ ଭାବରେ କାମ କରୁଛି କି ନାହିଁ, କେହି ବି ଯାଞ୍ଚ କରନ୍ତିନି। ତେବେ ଜିମ୍ କରିବା ପୂର୍ବରୁ ଏସବୁ ବିଷୟ ପ୍ରତି ଧ୍ୟାନ ଦେବାକୁ ଆଜିକାଲିର ଯୁବପିଢ଼ିଙ୍କୁ ଅନୁରୋଧ କରାଯାଇଛି। Bureau report, Abhay news Odisha.